ଆମେ ବର୍ତ୍ତମାନ ଆମର ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆଜିର ଟପିକ୍ ହେଲା ଦ୍ୱିତୀୟ ସଂସ୍ଥାନ ପ୍ରମାଣ କରିବା। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀକୁ ପ୍ରୟୋଗ କରି ଦ୍ୱିତୀୟ ସଂସ୍ଥାନର ନ୍ୟାୟରୂପ ମାନେ କେଉଁ କେଉଁ ସିଦ୍ଧାନ୍ତ ପାଇବେ ଏବଂ ତାର୍କିକ ନ୍ୟାୟରୂପ କ'ଣ କ'ଣ ହେବ, ସେଗୁଡ଼ିକ ଆମେ ପ୍ରମାଣ କରିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ତ୍ରିପଦୀ ଯୁକ୍ତିର ଯେଉଁ ଆମେ ପାଇଥିଲେ ସିଦ୍ଧ ନ୍ୟାୟରୂପ, ସେଇଟା ହେଲା ଚାରି ପ୍ରକାରର। ପ୍ରଥମ ସଂସ୍ଥାନରେ ପାଇଥିଲେ ଚାରି ପ୍ରକାର: ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ତାମାନେ ଚାରିଟି ଯାକର ସିଦ୍ଧାନ୍ତରେ ଆମେ ଚାରି ପ୍ରକାରର ଗୁଣ ପରିମାଣ ଦୃଷ୍ଟିରୁ ଯେଉଁ ଚାରି ପ୍ରକାରର ତର୍କବଚନ ଅଛି, ସେ ଚାରିଟି ଯାକ ପାଇଥିଲେ। ତା ଅର୍ଥ ଏ, ଆ, ଏ, ଇ, ଓ ଚାରିଟି ଯାକ ପାଇଥିଲେ। ଆଜି ବର୍ତ୍ତମାନ ପଢ଼ିବା କ'ଣ ନା ତ୍ରିପଦୀ ଯୁକ୍ତିର ଦ୍ୱିତୀୟ ସଂସ୍ଥାନରେ ପଢ଼ିବା। ଦ୍ୱିତୀୟ ସଂସ୍ଥାନରେ, ତ୍ରିପଦୀ ଯୁକ୍ତିର ଦ୍ୱିତୀୟ ସଂସ୍ଥାନରେ ମଧ୍ୟମ ପଦଟି ବିଧେୟ ଜାଗାରେ ଥାଏ। ତ୍ରିପଦୀ ଯୁକ୍ତିର ମଧ୍ୟମ ପଦଟି ତ୍ରିପଦୀ ଯୁକ୍ତିରେ କେଉଁଠି ଥାଏ ନା ଦ୍ୱିତୀୟ ବିଧେୟ ଜାଗାରେ ଥାଏ। ତେଣୁକରି ଆମର ଯେତେବେଳେ ଆମେ ପ୍ରମାଣ କରିବା ପାଇଁ ଯିବା, ଆଟଲିଷ୍ଟ ମଧ୍ୟମ ପଦଟା ଥରୁଟିଏ ବ୍ୟାପ୍ୟ ହେବ। ତାମାନେ ବିଧେୟ ପଦଟାକୁ ବ୍ୟାପ୍ୟ ହେବାକୁ ପଡ଼ିବ। ତାହେଲେ ବିଧେୟ ପଦ ବ୍ୟାପ୍ୟ ହେବାକୁ ପଡ଼ିବ ମାନେ ନିଶ୍ଚିତ ଭାବେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ତର୍କବଚନ ହେଇଥିବ। କାହିଁକି? ନଞ୍ଜର୍ଥ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଆଚ୍ଛା, ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଇବା? ଆଚ୍ଛା, ସାଧ୍ୟାବୟବ ଆ ତର୍କବଚନ ହେଲେ ସମସ୍ତ ସାଧ୍ୟ ପଦ ମଧ୍ୟମ ପଦ ଅଟେ। ମଧ୍ୟମ ପଦଟା କେଉଁଠି ରହିଛି? ବିଧେୟ ଜାଗାରେ ରହିଛି। ଆଚ୍ଛା, ସମସ୍ତ ପକ୍ଷପଦ ମଧ୍ୟମ ପଦ ଅଟେ। ମଧ୍ୟମ ପଦ କେଉଁଠି ରହିଛି? ବିଧେୟ ଜାଗାରେ ରହିଛି। କିନ୍ତୁ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ କାହାକୁ ବ୍ୟାପ୍ୟ କରେ ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରେ। ତାହେଲେ ସାଧ୍ୟାବୟରେ ସାଧ୍ୟ ପଦ ବ୍ୟାପ୍ୟ ଏବଂ ପକ୍ଷାବୟବରେ ପକ୍ଷପଦ ବ୍ୟାପ୍ୟ। ତାହେଲେ ମଧ୍ୟମ ପଦ ଦୁଇଟା ଯାକ ବ୍ୟାପ୍ୟ ହେଲା ନାହିଁ। କେଉଁଥିରେ ନା ପକ୍ଷାବୟବରେ କିମ୍ବା ସାଧ୍ୟାବୟରେ, ଦୁଇଟା ଯାକ ହେତୁ ବାକ୍ୟରେ। ତେଣୁକରି ଆମେ ସିଦ୍ଧାନ୍ତ ଯାହା ବି ପାଇବା, ତାହେଲେ ସେଇଠି କ'ଣ ହେବ ନା ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ସାଧ୍ୟାବୟବ ଆତର୍କ ବଚନ ଏବଂ ପକ୍ଷାବୟବ ଆତର୍କ ବଚନ ହୁଏ, ଦ୍ୱିତୀୟ ସଂସ୍ଥାନରେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତାପରେ ଆସିଲା କ'ଣ ନା ତାପରେ ଆସିଲା ଆ ଏ ତର୍କବଚନ। ଆ ଏ ତର୍କବଚନ ଆମେ କ'ଣ ପାଇବା ନା ଗୋଟିଏ ଏଇଠି ସାଧ୍ୟାବୟବ ହେଲା ଆ ତର୍କବଚନ, ସମସ୍ତ ସାଧ୍ୟ ମଧ୍ୟମ ପଦ ଅଟେ। ଆମେ ଆ ତର୍କବଚନ ପାଇଲେ କ'ଣ ନା ସମସ୍ତ ସାଧ୍ୟ ମଧ୍ୟମ ପଦ ଅଟେ। ଅର୍ଥାତ୍ ସାଧ୍ୟାବୟବରେ କିଏ ବ୍ୟାପ୍ୟ ହେଉଛି? ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି ବା ସାମାନ୍ୟ ସଦର୍ଥକ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଏଠି ଉଦ୍ଦେଶ୍ୟ ପଦ ବ୍ୟାପ୍ୟ ହେଲା, କିନ୍ତୁ ମଧ୍ୟମ ପଦଟା ଏଠି ଅବ୍ୟାପ୍ୟ ହେଲା। ତାହେଲେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବାକୁ ହେଲେ ଏଇଟା କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ? ଏଇଟା ପକ୍ଷାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। କାରଣ 3 ନମ୍ବର ନିୟମ କହୁଛି, ମଧ୍ୟମ ପଦଟି ଅନ୍ତତଃ ଥରେ ହେତୁ ବାକ୍ୟରେ ବ୍ୟାପ୍ୟ ହେବ। ହୁଏତ ଦୁଇଟି ଯାକ ହେତୁ ବାକ୍ୟରେ ବ୍ୟାପ୍ୟ ହେଲେ କୌଣସି ଅସୁବିଧା ନାହିଁ, କିନ୍ତୁ ମିନିମମ୍ ଗୋଟିଏ ହେତୁ ବାକ୍ୟରେ ବ୍ୟାପ୍ୟ ହେବ। ଆଚ୍ଛା, ପକ୍ଷାବୟବ କ'ଣ? ପକ୍ଷାବୟବ ଏ ତର୍କବଚନ କୌଣସି ପକ୍ଷପଦ ମଧ୍ୟମ ପଦ ନୁହେଁ। ଏଇଠି କିଏ କିଏ ବ୍ୟାପ୍ୟ ହେଲା ନା ପକ୍ଷପଦ ବ୍ୟାପ୍ୟ ହେଲା ଏବଂ ମଧ୍ୟପଦ ବ୍ୟାପ୍ୟ ହେଲା। ତାହେଲେ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ, ତାହେଲେ ଆମେ ସିଦ୍ଧାନ୍ତ କ'ଣ ପାଇବା? ମଧ୍ୟମ ପଦ ବ୍ୟାପ୍ୟ ହେଇଗଲା। ତେଣୁକରି ଆମେ ବର୍ତ୍ତମାନ ସିଦ୍ଧାନ୍ତକୁ ଯିବା। ଦୁଇଟି ଯାକ ହେତୁ ବାକ୍ୟରୁ, ସାଧ୍ୟାବୟବ ଏବଂ ପକ୍ଷାବୟରେ ଦୁଇଟି ଯାକ ହେତୁ ବାକ୍ୟରୁ ଏ ତର୍କବଚନଟା ହେଉଛି କ'ଣ ନା ନଞ୍ଜର୍ଥକ ତର୍କବଚନ। ତେଣୁକରି ଯଦି ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଅର୍ଥାତ୍ ହୁଏତ ଏ ହେବ କିମ୍ବା ଓ ହେବ। ଯଦି ସିଦ୍ଧାନ୍ତ ଏ ତର୍କବଚନ ହୁଏ, ତାହେଲେ କ'ଣ ହେବ ନା କୌଣସି ପକ୍ଷପଦ ସାଧ୍ୟପଦ ନୁହେଁ। ତାହେଲେ ପକ୍ଷପଦଟା ଏବଂ ସାଧ୍ୟପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହେଲା। ତାହେଲେ କ'ଣ ଅବ୍ୟାପ୍ୟ ପକ୍ଷପଦ ବା ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦୂରେଇବା ପାଇଁକି ପକ୍ଷପଦ ଏବଂ ସାଧ୍ୟପଦ ଦୁଇଟି ପକ୍ଷାବୟବ ଏବଂ ସାଧ୍ୟବୟବ ମଧ୍ୟରେ ଯଥାକ୍ରମେ ବ୍ୟାପ୍ୟ ହେବା ଉଚିତ। ଏଇଠି କ'ଣ 4 ନମ୍ବର ନିୟମ ଅନୁସାରେ, 4 ନମ୍ବର ନିୟମ କହୁଛି ଯେ ପକ୍ଷପଦ ଯେଉଁ ପଦଟି ସିଦ୍ଧାନ୍ତରେ ବ୍ୟାପ୍ୟ, ସେଇ ପଦଟି ସେଇ ହେତୁ ବାକ୍ୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ତାହେଲେ ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା? ପକ୍ଷପଦ ବ୍ୟାପ୍ୟ ହେଲା, ସାଧ୍ୟପଦ ବ୍ୟାପ୍ୟ ହେଲା। ସାଧ୍ୟପଦ ପକ୍ଷପଦ ବ୍ୟାପ୍ୟ ହେଉଛି ନା ନାହିଁ? ସାଧ୍ୟ ପକ୍ଷ ଭାବରେ ପକ୍ଷପଦ ବ୍ୟାପ୍ୟ ହେଉଛି, ସାଧ୍ୟ ଭାବରେ ସାଧ୍ୟପଦ ବ୍ୟାପ୍ୟ ହେଉଛି। ତେଣୁକରି ଏଇଠି ଆମର ଯଦି ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବରେ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ତର୍କବଚନ ହୁଏ ଏବଂ ପକ୍ଷାବୟବ ଏ ତର୍କବଚନ ବା ସାମାନ୍ୟ ନଞ୍ଜର୍ଥକ ତର୍କବଚନ ହୁଏ, ତେବେ ଆମେ ସିଦ୍ଧାନ୍ତରେ କ'ଣ ପାଇବା? ସାମାନ୍ୟ ନଞ୍ଜର୍ଥକ ତର୍କବଚନ ପାଇବା। ଅର୍ଥାତ୍ ଆ, ଏ, ଏ ତିନୋଟି ପାଇଲେ। ଆର ଲଜିକାଲ ନେମ୍ ବା ତାର୍କିକ ନାଁ କ'ଣ ହେବ ନା ସାମେଷ୍ଟ୍ରେସ୍ ହେଲା। ଯଦି ଆମେ ଓ ବି ନେଇପାରିବା, ଏଇଟା ସାମେଷ୍ଟ୍ରୋପ ହେବ। ବଟ୍ ଆମର କ'ଣ ହେଇଛି ନା ଆମର ଦୁର୍ବଳୀକୃତ ନ୍ୟାୟକୁ ଆମର ଆଉ କାଉଣ୍ଟକୁ ନିଆ ହେଉନି, କେବଳ ସବଳୀକୃତ ନ୍ୟାୟକୁ ଆମେ ନେଉଛେ। ଆଚ୍ଛା, ସରିଲା। ତାପରେ ଆସିଲା, ନେକ୍ସଟ ଆସିଲା କ'ଣ? ଆ ଇ। ଯଦି ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ପାଇବା? ସାଧ୍ୟାବୟବ ଆ ତର୍କବଚନ ହେଲେ, ସାଧ୍ୟାବୟବ ଆ ତର୍କବଚନ ହେଲେ ଏବଂ ପକ୍ଷାବୟବ ଇ ତର୍କବଚନ ହେଲେ ଉଭୟ ହେତୁବାକ୍ୟରେ ଗୋଟିଏ ପଦ ବ୍ୟାପ୍ୟ ହେଉଛି, ସେଇଟା ହେଉଛି ଆ ତର୍କବଚନର ଉଦ୍ଦେଶ୍ୟ ପଦଟା ହେଲା। କାହିଁକି ନା ସାମାନ୍ୟ ସଦର୍ଥକ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା କାହାରିକୁ ବି ବ୍ୟାପ୍ୟ କରୁନି। ତେଣୁକରି ଯଦି ସିଦ୍ଧାନ୍ତ ଆମର ମିଳିବ, ତାହେଲେ ଆମର କ'ଣ ହେବ ନା ଆମର ସିଦ୍ଧାନ୍ତ ଯିବା ପୂର୍ବରୁ ଆମର ପ୍ରଥମେ ଆମେ ପରୀକ୍ଷା କରୁଛେ କ'ଣ ନା ମଧ୍ୟମ ପଦଟି ଥରେ ବ୍ୟାପ୍ୟ ହେଇଛି ନା ହେଇନି, ଏଇଟାକୁ ଆମେ ପରୀକ୍ଷା କରୁଛେ। ତେଣୁକରି ଏଇଠି ଯେହେତୁ ମଧ୍ୟମ ପଦ ବ୍ୟାପ୍ୟ ହେଇନି, ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଯଦି ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ତେବେ କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ଯୁକ୍ତିରେ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ଆଚ୍ଛା, ଯଦି ସାଧ୍ୟାବୟବ ଆ ତର୍କବଚନ ବା ସାମାନ୍ୟ ସଦର୍ଥକ ହୁଏ ଏବଂ ପକ୍ଷାବୟବ ଓ ତର୍କବଚନ ବିଶେଷ ନଞ୍ଜର୍ଥକ ହୁଏ, ତାହେଲେ ଏଠି କ'ଣ ହେବ? ସାଧ୍ୟାବୟବ ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ପକ୍ଷାବୟବ ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ଏଠି ମଧ୍ୟମ ପଦଟା ଆମର ବ୍ୟାପ୍ୟ ହେଇଛି। ତେଣୁକରି 3 ନମ୍ବର ନିୟମ ଅନୁସାରେ ଉଭୟ ହେତୁବାକ୍ୟରେ ମଧ୍ୟମ ପଦଟି ଅନ୍ତତଃ ଥରେ ବ୍ୟାପ୍ୟ ହେବ। ତେଣୁକରି ଏଠି ମଧ୍ୟମ ପଦଟି ବ୍ୟାପ୍ୟ ହେଲା ଏବଂ ଅବ୍ୟାପ୍ୟ ମଧ୍ୟପଦ ଦୋଷଦୁଷ୍ଟ ଦୂରେଇଲେ। ଆଚ୍ଛା, ସିଦ୍ଧାନ୍ତ ଆମେ କ'ଣ ପାଇବା ତାହେଲେ? ଯଦି ଗୋଟିଏ ହେତୁ 8 ନମ୍ବର, 6 ନମ୍ବର ନିୟମ କହୁଛି, ଯଦି ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହୁଏ, ପକ୍ଷାବୟବଟା କ'ଣ? ପକ୍ଷାବୟବଟା ହେଉଛି ଓ ତର୍କବଚନ, ଅର୍ଥାତ୍ ବିଶେଷ ନଞ୍ଜର୍ଥକ। ନିୟମ 6 କହୁଛି, ଯଦି ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହୁଏ, ତେବେ ସିଦ୍ଧାନ୍ତଟା କ'ଣ ହେବ ନା ନଞ୍ଜର୍ଥକ ହେବ। ହେଲା, ନଞ୍ଜର୍ଥକ ହେଲା। ଏବଂ ଯଦି ଗୋଟିଏ ହେତୁ ବାକ୍ୟ ବିଶେଷ ହୁଏ, ସିଦ୍ଧାନ୍ତ ବିଶେଷ ହେବ, 8 ନମ୍ବର ନିୟମ। ତେଣୁକରି ଓ ତର୍କବଚନଟା ବିଶେଷ ଏବଂ ନଞ୍ଜର୍ଥକ। ତେଣୁକରି ସିଦ୍ଧାନ୍ତରେ ଆମେ ପାଇଲେ କ'ଣ? ଓ ତର୍କବଚନ। ଯଦି ସିଦ୍ଧାନ୍ତରେ ଓ ତର୍କବଚନ ପାଇଲେ, ଓ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଅର୍ଥାତ୍ ସିଦ୍ଧାନ୍ତରେ ବିଧେୟ ଅର୍ଥ ସାଧ୍ୟ ପଦଟି ବ୍ୟାପ୍ୟ ହେଲା। ଅବ୍ୟାପ୍ୟ ସାଧ୍ୟ ପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ହେଲେ 4 ନମ୍ବର ନିୟମ କହୁଛି, ସାଧ୍ୟ ପଦଟିକୁ ସାଧ୍ୟାବୟରେ ବ୍ୟାପ୍ୟ ହେବାକୁ ପଡ଼ିବ। ସାଧ୍ୟ ପଦଟା ସାଧ୍ୟାବୟରେ ବ୍ୟାପ୍ୟ ହେଉଛି ନା ନୁହେଁ? ହେଉଛି। ତେଣୁକରି ସାଧ୍ୟ ପଦଟାରେ ଆମେ କ'ଣ ପାଇଲେ ନା ଦ୍ୱିତୀୟ ସଂସ୍ଥାନରେ ଯଦି ସାଧ୍ୟାବୟବ ଆ ତର୍କବଚନ, ପକ୍ଷାବୟବ ଓ ତର୍କବଚନ ହୁଏ, ତେବେ ସିଦ୍ଧାନ୍ତ ଓ ତର୍କବଚନ ହେବ। ତାହେଲେ ଆ ଓ ଓ ଆମେ ପାଇଲେ। ତାହେଲେ ଆ ଓକୁ ଆମେ କ'ଣ ପାଇଲେ ନା ଲଜିକାଲ ନେମ୍ ବା ତାର୍କିକ ନାଁ ହେଲା ତାର କ'ଣ ସିଦ୍ଧ ନ୍ୟାୟ ରୂପରେ ବାରୋକୋ ହେଲା। ତାପରେ ନେକ୍ସଟ ଆସିଲା କ'ଣ ନା ଆମର ଏ ଆ। ଯଦି ସାଧ୍ୟାବୟବ ଏ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ହୁଏ, ତାହେଲେ କ'ଣ ଆମେ ସିଦ୍ଧାନ୍ତ ପାଇବା? ଯଦି ସାଧ୍ୟାବୟବ ଏ ତର୍କବଚନ ହେଲା, ତାହେଲେ ଏ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ଉଭୟ ସାଧ୍ୟକୁ ଏବଂ ମଧ୍ୟମ ପଦକୁ, ଦୁଇ ଜଣ ଯାକୁ ବ୍ୟାପ୍ୟ କଲା। ତାହେଲେ ଏ ତର୍କବଚନରେ ଆମର ଦୁଇଟି ଯାକ ପଦ ବ୍ୟାପ୍ୟ ହେଲା। ଆଚ୍ଛା, ଆ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି ନା ସମସ୍ତ ପକ୍ଷ ମଧ୍ୟମ ଅଟେ। କାହାକୁ ବ୍ୟାପ୍ୟ କରୁଛି ନା ଆ ତର୍କବଚନ ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି, ଅର୍ଥାତ ପକ୍ଷ ପଦ ବ୍ୟାପ୍ୟ ହେଲା। ତାହେଲେ ଏଠି ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଦୂରେଇଲେ 3 ନମ୍ବର ନିୟମ ଅନୁସାରେ, କାରଣ ମଧ୍ୟମ ପଦଟା ସାଧ୍ୟାବୟରେ ବ୍ୟାପ୍ୟ ହୋଇଛି। ଆଚ୍ଛା, ସିଦ୍ଧାନ୍ତ ଆମେ କ'ଣ ପାଇବା? ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ହୁଏତ ଏ ହେଇପାରେ କିମ୍ବା ଓ ହୋଇପାରେ। ପ୍ରଥମେ ଏ ତର୍କବଚନକୁ ପ୍ରମାଣ କରିବା। ଯଦି ଏ ତର୍କବଚନ ହେଲା, ଆଉ ଆମର ଓ ତର୍କବଚନ ନେଇ ପ୍ରମାଣ କରିବା କୌଣସି ଦରକାର ପଡ଼ିବନି। ଆଚ୍ଛା, ଏ ତର୍କବଚନକୁ ନେଇ ପ୍ରମାଣ କଲେ କ'ଣ ହେବ ନା କୌଣସି ପକ୍ଷ ସାଧ୍ୟପଦ ନୁହେଁ। ଅର୍ଥ କ'ଣ?
ସିଦ୍ଧାନ୍ତର ଏ ତର୍କବଚନ ଅର୍ଥ ଏ ତର୍କବଚନ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି। ସିଦ୍ଧାନ୍ତର ଉଦ୍ଦେଶ୍ୟ ବିଧେୟ ଅର୍ଥ ପକ୍ଷପଦ ଏବଂ ସାଧ୍ୟପଦ। ଅବ୍ୟାପ୍ୟ ପକ୍ଷପଦ କିମ୍ବା ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ହେଲେ 4 ନମ୍ବର ନିୟମ ଅନୁସାରେ ଉଭୟ ପକ୍ଷପଦ ଏବଂ ସାଧ୍ୟପଦ ପକ୍ଷାବୟବ ଏବଂ ସାଧ୍ୟାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ପକ୍ଷପଦଟା ପକ୍ଷାବୟରେ ବ୍ୟାପ୍ୟ ହେଉଛି ନା ନାହିଁ? ହେଉଛି। ସାଧ୍ୟପଦଟା ସାଧ୍ୟାବୟବରେ ବ୍ୟାପ୍ୟ ହେଉଛି ନା ନାହିଁ? ହେଉଛି। ତାହେଲେ ଅବ୍ୟାପ୍ୟ ପକ୍ଷପଦ ବା ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦୁଷ୍ଟ ଆମେ ଆଭଏଡ଼ କଲେ, ତା ମାନେ ଦୂରେଇଲେ, ଆମେ ସମ୍ମୁଖୀନ ହେଲେନି। ତାହେଲେ ଯଦି ଦ୍ୱିତୀୟ ସଂସ୍ଥାନରେ ଯଦି ସାଧ୍ୟାବୟବ ଏ ତର୍କବଚନ ହେଉଛି ଏବଂ ପକ୍ଷାବୟବ ଆ ତର୍କବଚନ ହେଉଛି, ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଉଛେ? ଏ ତର୍କବଚନ। ଏ ଆ ଏ ଆମେ ପାଇଲେ କ'ଣ ନା ଆମେ ପାଇଲେ ଶେଷରେ ହେଲା। ତାପରେ ଆସିଲା କ'ଣ ଆମର? ତ ଆମର ନେକ୍ସଟ ଆସିଲା କ'ଣ? ଏ। ଯଦି ସାଧ୍ୟାବୟବ ଏ ତର୍କବଚନ ଅର୍ଥାତ୍ ସାମାନ୍ୟ ନଞ୍ଜର୍ଥକ ଏବଂ ଯଦି ପକ୍ଷାବୟବ ବିଶେଷ ସଦର୍ଥକ ହୁଏ, ତାହେଲେ କେଉଁ ସିଦ୍ଧାନ୍ତ ପାଇବା? ଏ ତର୍କବଚନଟା ହେଲା ସାମାନ୍ୟ ନଞ୍ଜର୍ଥକ, ଇ ତର୍କବଚନ ହେଲା ବିଶେଷ ସଦର୍ଥକ। ଯଦି ଏ ତର୍କବଚନ ହେଇଛି ସାଧ୍ୟାବୟବ, ସାଧ୍ୟାବୟବ କାହାକୁ ବ୍ୟାପ୍ୟ କରୁଛି? ଏ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? ଉଭୟ ଉଦ୍ଦେଶ୍ୟକୁ ଏବଂ ବିଧେୟକୁ ବ୍ୟାପ୍ୟ କରୁଛି। ତାମାନେ ସାଧ୍ୟାବୟବରେ ସାଧ୍ୟପଦ ଏବଂ ମଧ୍ୟମ ପଦ ବ୍ୟାପ୍ୟ ହେଲେ। ତାହେଲେ 3 ନମ୍ବର ନିୟମ ଯେଉଁ ଆମର ରହିଛି, ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଯୁକ୍ତିରେ ବା ଯେକୌଣସି ହେତୁବାକ୍ୟ ଦ୍ୱୟରେ ଅନ୍ତତଃ ଥରେ ମଧ୍ୟମ ପଦଟା ବ୍ୟାପ୍ୟ ହେବ। ତାହେଲେ ସାଧ୍ୟାବୟବରେ ଏଇଠି ମଧ୍ୟମ ପଦଟା ବ୍ୟାପ୍ୟ ହେଲା। ଯଦି ଇ ତର୍କ ବଚନ ହେଲେ ପକ୍ଷାବରେ କ'ଣ କରୁଛି ନା ଉଭୟ ଉଦ୍ଦେଶ୍ୟ କିମ୍ବା ବିଧେୟ କାହାକୁ ବି ବ୍ୟାପ୍ୟ କରୁନି ଇ ତର୍କ ବଚନ। ତେଣୁକରି ଆମର ଗୋଟିଏ ଅବ୍ୟାପ୍ୟ ମଧ୍ୟପଦ ନେଇଯାଇଛେ, ତେଣୁ ଏଠି ବ୍ୟାପ୍ୟ ହଉ କି ନ ହଉ ମଧ୍ୟମ ପଦ ଆମର ଯାଏ ଆସେ ନାହିଁ। ସିଦ୍ଧାନ୍ତ କ'ଣ ପାଇବା ନା ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେତୁ ଏ ତର୍କ ବଚନଟା ସାମାନ୍ୟ ନଞ୍ଜର୍ଥକ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ତର୍କ ବଚନ ହେତୁ ସିଦ୍ଧାନ୍ତ ଆମର କ'ଣ ପାଇବା? ନଞ୍ଜର୍ଥକ। ଏବଂ ଗୋଟିଏ ହେତୁବାକ୍ୟ ବିଶେଷ ହେତୁ ଇ ତର୍କ ବଚନଟା ହେଲା ବିଶେଷ ସଦର୍ଥକ, ବିଶେଷ ହେତୁ ସିଦ୍ଧାନ୍ତ ବି ବିଶେଷ ପାଇବା, ତାମାନେ ବିଶେଷ ନଞ୍ଜର୍ଥକ। ତାମାନେ ବିଶେଷ ନଞ୍ଜର୍ଥକ ମାନେ ଓ ତର୍କ ବଚନ ପାଇଲେ ହେଲା। ସିଦ୍ଧାନ୍ତ ଯଦି ଓ ତର୍କ ବଚନ ହେଲା, ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା? ବିଧେୟ ପଦ ବ୍ୟାପ୍ୟ ହେଲା। ସିଦ୍ଧାନ୍ତର ବିଧେୟ ଅର୍ଥ ସାଧ୍ୟ ପଦ। ତାହେଲେ ଅବ୍ୟାପ୍ୟ 4 ନମ୍ବର ନିୟମ ଅନୁସାରେ ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦୁଷ୍ଟ ଦୂରେଇବା ପାଇଁ ହେଲେ ସାଧ୍ୟପଦଟି କେଉଁଠି ବ୍ୟାପ୍ୟ ହେବାକୁ ପଡ଼ିବ ନା ସାଧ୍ୟାବୟବରେ ବ୍ୟାପ୍ୟ ହେବାକୁ ପଡ଼ିବ। ସାଧ୍ୟାବୟବରେ ସାଧ୍ୟପଦଟା ବ୍ୟାପ୍ୟ ହେଇଛି ନା ନାହିଁ? ବ୍ୟାପ୍ୟ ହେଇଛି। ତେଣୁକରି ଆମେ ଅବ୍ୟାପ୍ୟ ସାଧ୍ୟପଦ ଦୋଷ ଦୁଷ୍ଟ ବି ଦୂରେଇଲେ। ତେଣୁକରି ଯେତେବେଳେ ସାଧ୍ୟାବୟବରେ ଏ ତର୍କବଚନ, ପକ୍ଷାବୟବରେ ଇ ତର୍କବଚନ ଏବଂ ସିଦ୍ଧାନ୍ତରେ ଓ ତର୍କବଚନ ନେଉଛେ, ତାର ତାର୍କିକ ନାଁଟା ହେଲା ବା ଲଜିକାଲ ନେମ୍ ହେଲା ଫେଷ୍ଟିନୋ ହେଲା। ତାପରେ ଆସିଲା କ'ଣ? ନେକ୍ସଟ ଆସିଲା ଇ ଆ। ସାଧ୍ୟାବୟବ ଯଦି ଇ ତର୍କବଚନ ହୁଏ ଏବଂ ପକ୍ଷାବୟବ ଯଦି ଆ ତର୍କବଚନ ହୁଏ, ଉଭୟ ହେତୁ ଇ ତର୍କବଚନ କାହାକୁ ବ୍ୟାପ୍ୟ କରୁଛି? କାହାକୁ ବି ବ୍ୟାପ୍ୟ କରୁନି। ଅର୍ଥାତ୍ ସାଧ୍ୟାବୟବରେ ଉଦ୍ଦେଶ୍ୟ କିମ୍ବା ବିଧେୟ ବା ମଧ୍ୟମ ପଦଟା ବ୍ୟାପ୍ୟ ହେଲା ନାହିଁ। ଯଦି ପକ୍ଷାବୟବ ଆ ତର୍କବଚନ ହୁଏ, ସାମାନ୍ୟ ସଦର୍ଥକ ହୁଏ, ସାମାନ୍ୟ ସଦର୍ଥକ କାହାକୁ ବ୍ୟାପ୍ୟ କରୁଛି? ଉଦ୍ଦେଶ୍ୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ପକ୍ଷାବୟବରେ ମଧ୍ୟମ ପଦଟା ମଧ୍ୟ ବ୍ୟାପ୍ୟ ହେଲା ନାହିଁ। ତେଣୁ ଯଦି ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବଟା ଇ ତର୍କବଚନ ଏବଂ ପକ୍ଷାବୟବଟା ଆ ତର୍କବଚନ ନେବା, ତେବେ ଯୁକ୍ତିରେ ଅବୈଧ ମଧ୍ୟପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଇ ଏବଂ ଆ ତର୍କ ବଚନ ମଧ୍ୟରୁ କୌଣସି ଆମେ ସିଦ୍ଧାନ୍ତ ପାଇବା ନାହିଁ। ତାପରେ ଆସିଲା କ'ଣ ନା ଓ ଆ। ସାଧ୍ୟାବୟବ ଯଦି ଓ ତର୍କବଚନ ହୁଏ, ଅର୍ଥାତ୍ ଓ ତର୍କବଚନ ମାନେ କ'ଣ? ବିଶେଷ ନଞ୍ଜର୍ଥକ ଏବଂ ପକ୍ଷାବୟବ ସାମାନ୍ୟ ସଦର୍ଥକ। ଯଦି ସାଧ୍ୟାବୟବ ବିଶେଷ ନଞ୍ଜର୍ଥକ ହୁଏ, ଇଏ କାହାକୁ ବ୍ୟାପ୍ୟ କରୁଛି ନା ବିଧେୟ ପଦକୁ ବ୍ୟାପ୍ୟ କରୁଛି। ତାମାନେ ମଧ୍ୟମ ପଦଟା ଏଇଠି ବ୍ୟାପ୍ୟ ହେଲା। ଅବ୍ୟାପ୍ୟ ମଧ୍ୟପଦ 3 ନମ୍ବର ନିୟମ ଯେଉଁ ଅବ୍ୟାପ୍ୟ ମଧ୍ୟପଦ ଦୋଷ ଦୁଷ୍ଟ ଆମେ ଦୂରେଇଲେ। ଆଚ୍ଛା, ପକ୍ଷାବୟବ କାହାକୁ ବ୍ୟାପ୍ୟ କରୁଛି? ଆ ତର୍କବଚନ ହେଲେ କାହାକୁ ବ୍ୟାପ୍ୟ କରୁଛି ନା ପକ୍ଷପଦକୁ ବ୍ୟାପ୍ୟ କରୁଛି। ହେଲା, ତାମାନେ ପକ୍ଷାବୟବ ଏବଂ ସାଧ୍ୟାବୟବ ଉଭୟଟାରେ ଦୁଇଟା ପଦ ବ୍ୟାପ୍ୟ ହେଲା। ତାମାନେ ଗୋଟେ ହେଉଛି କ'ଣ? ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ। ଯଦି ସାଧ୍ୟାବୟବର ବିଧେୟ ବ୍ୟାପ୍ୟ ହେଲା, ମଧ୍ୟମ ପଦଟା ବ୍ୟାପ୍ୟ ହୋଇସାରିଛି। ପକ୍ଷାବୟବର ଆ ତର୍କବଚନରେ ଆମର ପକ୍ଷ ପଦଟା ବ୍ୟାପ୍ୟ ହେଉଛି। ଆମେ ବର୍ତ୍ତମାନ ସିଦ୍ଧାନ୍ତ କ'ଣ ପାଇବା? ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହୁଏ, ଏଟା ନଞ୍ଜର୍ଥକ ହେଇଛି, ସିଦ୍ଧାନ୍ତ ନଞ୍ଜର୍ଥକ ହେବ।
ଏବଂ ଗୋଟେ ହେତୁ ବିଶେଷ ହେଲେ ଓଟା ବିଶେଷ, ତେଣୁକରି ସିଦ୍ଧାନ୍ତ ବିଶେଷ ହେବ। ଅର୍ଥାତ୍ ଓଟା ହେଲା ବିଶେଷ ନଞ୍ଜର୍ଥକ ତର୍କବଚନ ହେଲା। ସିଦ୍ଧାନ୍ତରେ କିଏ ବ୍ୟାପ୍ୟ ହେଲା? ବିଶେଷ ନଞ୍ଜର୍ଥକ ବା ଓ ତର୍କବଚନ ବିଧେୟ ପଦକୁ ବ୍ୟାପ୍ୟ କରୁଛି। ଅର୍ଥାତ୍ ସିଦ୍ଧାନ୍ତରେ ସାଧ୍ୟ ପଦଟା ବ୍ୟାପ୍ୟ ହେଲା। ସିଦ୍ଧାନ୍ତର ବିଧେୟ ଅର୍ଥ ସାଧ୍ୟ ପଦଟା ବ୍ୟାପ୍ୟ ହେଲା। ଯେହେତୁ ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଛି, ତାହେଲେ ସାଧ୍ୟ ଭାବରେ ସାଧ୍ୟ ପଦଟା ବି ବ୍ୟାପ୍ୟ ହେବାକୁ ପଡ଼ିବ 4 ନମ୍ବର ନିୟମ ଅନୁସାରେ, ନଚେତ ଅବ୍ୟାପ୍ୟ ସାଧ୍ୟ ପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ସାଧ୍ୟ ଭାବରେ ସାଧ୍ୟ ପଦଟା ବ୍ୟାପ୍ୟ ହେଇଛି କି? ହେଇନି। ତେଣୁକରି ଯଦି ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ ଓ ତର୍କବଚନ ଏବଂ ପକ୍ଷାବୟବ ଆ ତର୍କବଚନ ନେବା, ତେବେ ସିଦ୍ଧାନ୍ତ ଆମର କିଛି ପାଇବା ନାହିଁ। କାରଣ ସିଦ୍ଧାନ୍ତ କ'ଣ ହେବ? ଅବ୍ୟାପ୍ୟ ସାଧ୍ୟ ପଦ ଦୋଷଦୁଷ୍ଟ ଦେଖାଦେବ। ତେଣୁକରି ଆମର ଏଇଠି ଆଜି ଲଜିକ୍ କ୍ଲାସ୍ରେ ଆମେ ଯେଉଁ ପଢ଼ିଲେ, ଆମର ଚାରିଟି ସଂସ୍ଥାନରେ ଆମେ ପାଇଲେ କ'ଣ ନା ଗୋଟେ ପାଇଲେ ଚାରିଟି ଯେଉଁ ଆମର କ'ଣ ଯେ ପାଇଲେ ଆମର ସିଦ୍ଧ ନ୍ୟାୟ ରୂପ। ଚାରିଟି ଯାକ ସଂସ୍ଥାନରେ ଆମେ ପାଇଲେ କ'ଣ? ପ୍ରଥମଟା ପାଇଲେ ଶେଷାରେ, ଓକେ, ହ୍ୟାଲୋ, ହଁ, ପ୍ରଥମଟା ଆ ଏରୁ ଆମେ ପାଇଲେ କ'ଣ? ଆମେ ଆ ଏରୁ ପାଇଲେ ସାମେଷ୍ଟ୍ରେସ୍। ଦ୍ୱିତୀୟଟା ପାଇଲେ ଆ ଇରୁ କିଛି ପାଇଲେନି। ଆ ଓରେ ପାଇଲେ ଆମେ କ'ଣ ନା ଆ ଓରେ ପାଇଲେ ବାରୋକୋ। ବାରୋକୋଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାୟ ରୂପ, କାରଣ ଆର ଆମେ ବୋଧେ ରୂପାନ୍ତରୀକରଣରେ ଆସିପାରେ, ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ। କାହିଁକି ବାରୋକୋ ଆଉ ବୋକାଡ଼ୋ ଏଇ ଦୁଇଟାରୁ ନିଶ୍ଚିତ ଆସିବ। 3 ନମ୍ବର ସଂସ୍ଥାନର ବୋକାଡ଼ୋ ଆଉ 2 ନମ୍ବର ସଂସ୍ଥାନର ବାରୋକୋ ହେଲା। ତାମାନେ ଆମେ କ'ଣ ପାଇଲେ ନା ବାରୋକୋ ପାଇଲେ। ତାପରେ ଆଉ କ'ଣ ପାଇଲେ ନା ଏ ଆର୍ ପାଇଲେ କ'ଣ? ଶେଷାରେ। ତାପରେ ପାଇଲେ ଏଇରେ ଫେଷ୍ଟିନୋ। ଏଇ ଚାରିଟା ଆମେ ପାଇଲେ। ତାହେଲେ ପ୍ରଥମ ସଂସ୍ଥାନରେ ଆମେ ପାଇଥିଲେ ଚାରିଟି ବୈଧ ନ୍ୟାୟ ରୂପ। ଦ୍ୱିତୀୟ ସଂସ୍ଥାନରେ ପାଇଲେ କେତେଟା ନା ଚାରିଟି ବୈଧ ନ୍ୟାୟ ରୂପ। କାଲି ବା ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ? ଆମର ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ ପ୍ରମାଣ କରିବା ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀକୁ ନେଇକରି। ତାପରେ ଆମେ ଦେଖିବା ଯେ ତୃତୀୟ ସଂସ୍ଥାନରେ କାହାକୁ କିଏ ବ୍ୟାପ୍ୟ କରୁଛି। ହେଲା, ଆମର ଏଇଠି ସରିଲା ଆଜିର କ୍ଲାସ୍। Thank you.